ସାଧାରଣତଃ ରାସ୍ତା ତିଆରି ପାଇଁ ମାଟି, ଗୋଡ଼ି, ବାଲିର ଆବଶ୍ୟକତା ପଡ଼ିଥାଏ। ହେଲେ କେବେ ଶୁଣିଛନ୍ତି କି ମଣିଷ ହାଡ଼ରେ ରାସ୍ତା ତିଆରି ହେବାରେ? ଏ କଥା ଶୁଣିବା ପରେ ସମସ୍ତେ ନିଶ୍ଚୟ କହିବେ, ମଣିଷ ହାଡ଼ରେ ପୁଣି ରାସ୍ତା? ଏହା କେମିତି ସମ୍ଭବ? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ମଣିଷ ହାଡ଼ରେ ରାସ୍ତା ତିଆରି ହୋଇସାରିଛି। ଏ ହେଉଛି ମଣିଷ ହାଡ଼ରେ ତିଆରି ହୋଇଥିବା ସେହି ରାସ୍ତା। ଆଉ ଏହି ରାସ୍ତା ତିଆରି ପାଇଁ 10 ଲକ୍ଷ ଲୋକଙ୍କ ଜୀବନ ଯାଇଛି। ଯେଉଁଠି ଇଟା, ପଥର, ବାଲି ଇତ୍ୟାଦି ଏକ ରାସ୍ତା ତିଆରି ପାଇଁ ବ୍ୟବହୃତ ହୁଏ, ସେଠି ଏହି ରାସ୍ତା ତିଆରି କରିବା ପାଇଁ ମାନବର ହାଡ଼ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ଏହି ରାସ୍ତାକୁ ରୋଡ୍ ଅଫ୍ ବୋନ୍ସ ବୋଲି କୁହାଯାଏ। ଏହି ରାସ୍ତାଟି ରୁଷରେ ଅବସ୍ଥିତ, ଯାହାର ପ୍ରକୃତ ନାଁ ହେଉଛି କୋଲିମା ରାଜପଥ। ଏହା ବୋନ୍ସ ଅଫ୍ the road ହେବା ପଛରେ ରହିଛି ଏକ କାରଣ। ଶୀତ ଋତୁରେ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଥାଏ, ଯାହା ରାସ୍ତାକୁ ମଧ୍ୟ ଆଚ୍ଛାଦନ କରିଥାଏ। କୁହାଯାଏ ଯେ ତୁଷାରପାତ କାରଣରୁ ଯାନବାହନ ଦୁର୍ଘଟଣା ହୋଇଥାଏ, ଯେଉଁଥିପାଇଁ